ଆପଣମାନେ ଦେଖିଥିବେ, ଅନେକ ସମୟରେ ମାଙ୍କଡ଼ମାନେ ସେମାନଙ୍କର ଚମତ୍କାର ଚେହେରା ଏବଂ ଖେଳୁଆଡ଼ ପ୍ରକୃତି ପାଇଁ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଏହି ମାଙ୍କଡ଼ମାନଙ୍କର ମଜାଦାର ଭିଡ଼ିଓ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ, ଯାହା ଲୋକମାନଙ୍କୁ ଆନନ୍ଦ ଦେଇଥାଏ। ସେହିପରି ଓରାଙ୍ଗ ଉଟାନ ପ୍ରଜାତିର ମାଙ୍କଡ଼ମାନଙ୍କ ଭିଡ଼ିଓ ଅନେକ ସମୟରେ ଲୋକମାନଙ୍କ ନଜରକୁ ଆସିଥାଏ। ବର୍ତ୍ତମାନ ଏହି ଓରାଙ୍ଗ ଉଟାନ ପ୍ରଜାତିର ମାଙ୍କଡ଼ର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ଜଣେ ମହିଳା ଏବଂ ମାଙ୍କଡ଼ ମଧ୍ୟରେ ଫଟୋସୁଟ୍ ଚାଲିଛି। ଏହି ଫଟୋସୁଟ୍ ସମୟର ଦୃଶ୍ୟ ହିଁ ପ୍ରମାଣ କରୁଛି ମଣିଷ ଏବଂ ଅନ୍ୟ ପ୍ରାଣୀମାନଙ୍କ ମଧ୍ୟରେ ଥିବା ବିଶ୍ୱାସର ନିବିଡ଼ ସମ୍ପର୍କକୁ। କେମିତି କ୍ୟାମେରା ଅନ୍ ହେଉ ହେଉ ଓରାଙ୍ଗ ଉଟାନ ପ୍ରଜାତିର ମାଙ୍କଡ଼ଟି ମହିଳାଙ୍କ ସହ ବିଭିନ୍ନ ପୋଜ୍ ଦେଇ ଫଟୋସୁଟ୍ କରୁଛି। ଏହି ଭିଡ଼ିଓରେ ମାଙ୍କଡ଼ର କାର୍ଯ୍ୟକଳାପ ଖୁବ୍ ସାଧାରଣ ଓ ମଣିଷ ଭଳି। କେତେବେଳେ ମାଙ୍କଡ଼ଟି ମହିଳାଙ୍କ ବାହୁକୁ ଘୋଷାଡ଼ି ଦେଉଛି ତ ଆଉ କେତେବେଳେ ତାଙ୍କୁ କୋମଳତାର ସହ ଆଲିଙ୍ଗନ କରୁଛି। ଖାଲି ଏତିକି ନୁହେଁ, ମାଙ୍କଡ଼ଟି ମହିଳାଙ୍କ ଗାଲକୁ ମଧ୍ୟ ଚୁମ୍ବନ ଦେଉଛି। ଆଉ ଏହା ହିଁ ଦର୍ଶାଉଛି ଉଭୟଙ୍କ ଭିତରେ ଥିବା ଗଭୀର ସ୍ନେହ ଏବଂ ବିଶ୍ୱାସକୁ। ମହିଳା ଏବଂ ମାଙ୍କଡ଼ଙ୍କ ମଧ୍ୟରେ ଥିବା ଏହି ସୁନ୍ଦର ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରାଯାଇଛି। ମହିଳା ଜଣକ ନିଜ ଇନଷ୍ଟାଗ୍ରାମରେ ଏହି ଭିଡ଼ିଓ ପୋଷ୍ଟ କରିଥିବା ବେଳେ 10,000ରୁ ଅଧିକ ଲୋକ ଏହାକୁ ଦେଖି ସାରିଲେଣି। ସେହିପରି ୟୁଜର୍ସମାନେ ଏହି ଭିଡ଼ିଓରେ ଅନେକ କମେଣ୍ଟ ମଧ୍ୟ କରିଛନ୍ତି। ଜଣେ ପ୍ରତିକ୍ରିୟାରେ ଏହି ଦୃଶ୍ୟକୁ ଅବିଶ୍ୱସନୀୟ, ଆକର୍ଷଣୀୟ ଏବଂ ହୃଦୟସ୍ପର୍ଶୀ ବୋଲି କହିଥିବା ବେଳେ କେତେକ ଏହାକୁ ମନୋରଞ୍ଜନ ପାଇଁ ଅନ୍ୟ ପ୍ରାଣୀଙ୍କୁ ନିର୍ଯାତନା ବୋଲି କହିଛନ୍ତି। ଜଣେ ଲେଖିଛନ୍ତି, ଏହା କୌତୁକିଆ ନୁହେଁ, ଏମିତି କରିବା ପାଇଁ ପ୍ରାଣୀମାନଙ୍କୁ ନିର୍ଯାତନା ଦିଆଯିବା ସହ ସେମାନଙ୍କୁ ବନ୍ଦୀ କରି ରଖାଯାଉଛି। ତେବେ ଆପଣଙ୍କ ମତ କ'ଣ, ଆମକୁ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। Bureau report, mobile news 24x7।